ଆମର ଫିଲ୍ଡ ଭିତରେ ପାର୍କିଂ ଲଗାଇବୁ।
ଓଡ଼ିଶାର ଅନ୍ୟତମ ଅବହେଳିତ ଜନଜାତି ଦୋରା ଏନ୍ଟି ଦୋରାମାନେ ମୁକା ଦୋରା ମହାସଂଘ ପକ୍ଷରୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥ ଗ୍ରାମ ପଞ୍ଚାୟତ ସୀତାପୁର ଗାଁରେ କଳାହାଣ୍ଡି ଜିଲ୍ଲା ଦୋରା ମହାସଂଘର ସଭାପତି ଦଶରଥ ଦୋରାଙ୍କ ସଭାପତିତ୍ୱରେ ରାଜ୍ୟସ୍ତରୀୟ ମହାସଭା ଅନୁଷ୍ଠିତ ହୋଇଛି। ଏହି ମହାସଭାରେ ମୁଖ୍ୟ ଅତିଥି ଭାବରେ ସତ୍ୟମ ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କୋରାପୁଟ ଜିଲ୍ଲା ସଭ୍ୟ ବୈଦ୍ୟନାଥ ଘମେଳ ଯୋଗ ଦେଇଥିଲେ। ଏହି ସଭାରେ କୋରାପୁଟ, କନ୍ଧମାଳ, ରାୟଗଡ଼ା, ଗଜପତି, କଳାହାଣ୍ଡି ଜିଲ୍ଲା କୋଣ ଅନୁକୋଣର ଦୋରା ସମ୍ପ୍ରଦାୟର ଲୋକ ଯୋଗ ଦେଇଥିଲେ। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଦୋରା ସମ୍ପ୍ରଦାୟ ଲୋକଙ୍କୁ ରାଜ୍ୟ ଏବଂ କେନ୍ଦ୍ର ସରକାର ଅଣଦେଖା କରିବା ସହିତ ଆଜି ଯାଏ କୌଣସି ଜନଜାତି ତାଲିକାଭୁକ୍ତ କରିନାହାନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଲିଖିତ ଆକାରରେ ଜଣାଇଲା ପରେ ମଧ୍ୟ ଏବେ ଯାଏଁ ଦୋରା ସମ୍ପ୍ରଦାୟ ଲୋକଙ୍କୁ ସଂରକ୍ଷଣ ସୁବିଧା ମିଳିପାରିନାହିଁ। ତେବେ ଓଡ଼ିଶା ସରକାର କେନ୍ଦ୍ରକୁ ଶୀଘ୍ର ତାର ପ୍ରତିକାର କରିବାକୁ ଚେଷ୍ଟା କରୁନାହାନ୍ତି, ଯାହାଫଳରେ ଲକ୍ଷ ଲକ୍ଷ ଦୋରା ସମ୍ପ୍ରଦାୟ ଲୋକ ଅବହେଳିତ, ଗରିବ, ଅଶିକ୍ଷିତ, ଅନାଗ୍ରସର ଭାବରେ ରହି ଦେଶର ମୁଖ୍ୟ ସ୍ରୋତରେ ହୋଇପାରୁନାହାନ୍ତି ବୋଲି ଦୋରା ମହାସଂଘ ପକ୍ଷରୁ ସରକାରଙ୍କୁ ଦୃଢ଼ ନିନ୍ଦା କରାଯାଇଛି। ତେଣୁକରି ରାଜ୍ୟ ଏବଂ କେନ୍ଦ୍ର ସରକାର ବିଳମ୍ବ ନ କରି ଶୀଘ୍ର ଦୋରା ସମ୍ପ୍ରଦାୟ ଲୋକଙ୍କୁ ଆଦିବାସୀ ମାନ୍ୟତା ଦିଆଯାଉ ଏବଂ ସଂରକ୍ଷଣ ସୁବିଧା ରାଜ୍ୟ ଏବଂ କେନ୍ଦ୍ର ସରକାର ଶୀଘ୍ର ପ୍ରଦାନ କରି ଗରିବ, ଅଶିକ୍ଷିତ ସାମାଜିକ ଅବନତି ଦୂର କରିବା ସହିତ ଭୋଟ ଅଧିକାରରୁ ବଞ୍ଚିତ କରାନଯାଉ। ଯଦି ଆଦିବାସୀ ମାନ୍ୟତା ଦିଆନଗଲେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ ଭୋଟ ବର୍ଜନ କରିବୁ ବୋଲି ରାଜ୍ୟସ୍ତରୀୟ ଦୋରା ମହାସଂଘ ପକ୍ଷରୁ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି।
ମ୍ୟାଡ଼ାମ, ଆଜି ଯୋଉ ଆପଣଙ୍କର ଦୋରା ସମାଜ ଉପରେ ଗୋଟେ ପ୍ରସ୍ତୁତି ବୈଠକଟା ଯୋଉଟା କରିଛନ୍ତି, ଏଠି ଆମେ ଶୁଣିବାକୁ ପାଉଛୁ ଯେ ମୌଳିକ ଅଧିକାର ବଞ୍ଚିତ ଅଛନ୍ତି। ଆଉ ବିଶେଷ କରି ନାରୀ ସମାଜ ଉପରେ ଏଇଟା କଣ ପ୍ରଭାବ ପଡୁଛି?
ନାରୀ ସ୍ୱଭାବ ମାନେ ଆମର ବିଜୁ ଜନତା ଦଳ ନାରୀ ପାଇଁ ଅଲଗା ପ୍ରକାର ସବୁ ଇଏ ସୃଷ୍ଟି କରିଛନ୍ତି, କିନ୍ତୁ ସେଥିରୁ ଆମେ ବଞ୍ଚିତ। ଯୋଉଟା ନାରୀ ସଶକ୍ତିକରଣ, ଯୋଉଟା ଆମ ପାଇଁ ଯୋଉଟା ମିଶନ ଶକ୍ତି ଅଛି, ଅନ୍ୟାନ୍ୟ ଯେସବୁ ଅଛି, କିନ୍ତୁ ଆମ ଇଏ ଅବହେଳିତ, ଆମ ପାଇଁ ଆମେ ଅବହେଳିତ ଅଛୁ। ସେଥିପାଇଁ ଆମେ ଆଜି ସ୍ୱର ଉତ୍ତୋଳନ କରୁଛୁ ଯେ ଆମର ଦାବି ପୂରଣ ହେବା ଦରକାର, ଆମର ଅଧିକାର ଆମେ ପାଇବା ଦରକାର। ଯଦି ଆଗାମୀ ଦିନରେ ଆମର ଯଦି ଦାବି ପୂରଣ ହେଉନି, ତାହେଲେ ଆମେ ନିଶ୍ଚିତ ଭାବେ ଆମର କାର୍ଯ୍ୟକ୍ଷେପ ଗ୍ରହଣ କରିବୁ।
ଆପଣ କେଉଁ କ୍ୟାଟେଗୋରୀରେ ଯିବାକୁ ଚାହୁଁଛନ୍ତି?
ଆମେ ଏସ୍ ଟି ରହିବାକୁ ଚାହୁଁଛୁ।
ଆଗରୁ କୋଉ
ଆମେ ଆମ ଆଗରୁ ଯାହା ଥିଲା ସେସବୁ ଆଉ ନାହିଁ। ଆଗରୁ ତ ବହୁତ ଗୁଡ଼ିଏ ଇଏରେ ଥିଲୁ ଆମେ, ଆମକୁ ସିଏ ନେଇଛନ୍ତି ସେମିତି, ବୁଝିଲେ। କିନ୍ତୁ ଆଜି ଆମେ ଆମ ଦାବି କ'ଣ, ଆମେ ଏସ୍ ଟି ରହିବାକୁ ଚାହୁଁଛୁ।
ସାର୍, ଆଜି ଆମେ ଦେଖୁଛୁ ଆପଣଙ୍କର ମାନେ ସାରା ଓଡ଼ିଶାର ସମସ୍ତ ଦୋରା ସମାଜ ଏକତ୍ରିତ ହେଇଛନ୍ତି। ଏଠି କାହିଁକି ଏକତ୍ରିତ ହେଇଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ଦୋରା ସମାଜ ବହୁତ ଦିନ ହେଲା ଆଦିବାସୀ ମାନ୍ୟତା ପାଇଁ ବୋଲିକରି ଲଢ଼େଇ କରି ଆସୁଛି। ତ ଆମର ଏବେ 5ଟି ଜିଲ୍ଲାର ଲୋକ ଏକତ୍ରିତ ହେଇଛୁ ସମସ୍ତେ ଆଦିବାସୀ ମାନ୍ୟତା ପାଇଁ। ତ ଆଗରେ ବ୍ରିଟିଶ ଅମଳରେ ଯେତେବେଳେ 1917 ମସିହାରୁ ଇଂରେଜମାନେ ଆମକୁ ହିଲ୍ ଟ୍ରାଇବ୍ ନାମରେ ଆମକୁ ହିଲ୍ ଟ୍ରାଇବ୍ ବୋଲିକରି ଆଦିବାସୀ ମାନ୍ୟତା ଦେଇଥିଲେ। 1950 ମସିହାରୁ ଏବେ ପର୍ଯ୍ୟନ୍ତ ଆମକୁ କେତେବେଳେ ହିଲ୍ ଟ୍ରାଇବ୍, କେତେବେଳେ ଆଦିବାସୀ ତ SCBC, କେତେବେଳେ OBC, କେତେବେଳେ ସାଧାରଣ ବର୍ଗ, ଏମିତିକା ତାଲିକାଭୁକ୍ତ କରୁଛନ୍ତି। ତେଣୁ ସରକାର କେଉଁ ମାପଦଣ୍ଡରେ ମାପି କରି ଆମମାନଙ୍କୁ ଯେଉଁ ଏମିତିକା ନାମକରଣ କରୁଛନ୍ତି, କେତେବେଳେ ସାଧାରଣ ବର୍ଗ, କେତେବେଳେ ପଛୁଆ ବର୍ଗ, କେତେବେଳେ SCBC, ଏମିତିକା ବର୍ଗ ଯାକ କରୁଛନ୍ତି। ତେଣୁକରି ଆମେ 5ଟା ଜିଲ୍ଲାର ସମସ୍ତ ଦୋରା ଭାଇମାନେ ଏକତ୍ରିତ ହେଇଛୁ। ଯେଉଁ ଆଗାମୀ ଦିନରେ ଯଦି ଆମକୁ ଆଦିବାସୀ ମାନ୍ୟତା ଦିଆ ନଯାଏ, ତାହେଲେ ପଞ୍ଚାୟତ ଭୋଟ ବର୍ଜନ କରିବୁ।
କେବଳ ପଞ୍ଚାୟତ ଭୋଟ ବର୍ଜନ କରିବେ ନା ଆଉ କ'ଣ ସଂଘର୍ଷ କରିବାକୁ?
ହଁ, ସଂଘର୍ଷ ତ ଜାରି ରହିବ। ଆଦିବାସୀ ମାନ୍ୟତା ଯେତେ ଦିନ ପର୍ଯ୍ୟନ୍ତ ଦିଆ ନହେବ, ସେତେ ଦିନ ପର୍ଯ୍ୟନ୍ତ ଆମର ସଂଘର୍ଷ ଜାରି ରହିବ। ଆସନ୍ତା 2024 ସାଧାରଣ ନିର୍ବାଚନରେ ମଧ୍ୟ ଆମର ଭୋଟ ବର୍ଜନ କରାହେବ।
ସାର୍, ଆପଣଙ୍କର ପରିଚୟ?
ମୁଁ ସତ୍ୟମ ସ୍ୱାଇଁ, ରାୟଗଡ଼ା ଜିଲ୍ଲାର ପ୍ରେସିଡେଣ୍ଟ ଅଛି।
ଯୋଉ ଆଜି ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଏହାର ମୁଖ୍ୟ ମାନେ ଯୋଉ ଆଭିମୁଖ୍ୟଟା କ'ଣ?
ଦେଖନ୍ତୁ, ଆଜି 75 ଇୟର୍ସ ହେଲାଣି ଆମର ଯେଉଁ ଏନ୍ଇଟି ଦ୍ୱାରା, ମାନେ ଦ୍ୱାରା, ଦୋରା ନୌକା ଦ୍ୱାରା ଏମାନଙ୍କର କାହିଁରେ ଲିଷ୍ଟ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ମଣିଷର ତା ନାଁ ଗୋଟେ ନାହିଁ, କୌଣସି ମାନେ କାଷ୍ଟରେ ନାଁ ନାହିଁ। ଆପଣଙ୍କର ମାନେ ସଂରକ୍ଷଣ ସୁବିଧା ପାଉନାହାନ୍ତି କୌଣସି। ମାନେ ଆମେ ବର୍ତ୍ତମାନ ଯେଉଁ ଲେଖା ହେଇଛି ମାନେ ଦ୍ୱାରା, ନୌକା ଦ୍ୱାରା ଏମାନଙ୍କୁ OBC ଲେଖା ହେଇଛି, କିନ୍ତୁ ଏନ୍ଇଟି ଦ୍ୱାରା ଦୋରାମାନଙ୍କୁ କାହିଁରେ ଲିଷ୍ଟ ନାହିଁ, ବୁଝିଲେ। ଆପଣଙ୍କର ନା OBCରେ ଅଛି ନା ST OCରେ ଅଛି, କାହିଁରେ ନାହିଁ। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର କ'ଣ କରୁଛନ୍ତି ନା ଏମାନେ ST ଯିଏ ବୋଲି ଅଲରେଡ଼ି ପଠେଇ ସାରିଲେ। 2002ରୁ ରିକମେଣ୍ଡ କରିଛନ୍ତି ସେଣ୍ଟ୍ରାଲକୁ। ସେଣ୍ଟ୍ରାଲ କରି କରି ବର୍ତ୍ତମାନ ମାନେ ଦେଖନ୍ତୁ, 2002ରୁ ଆଜି ପର୍ଯ୍ୟନ୍ତ ବାସ୍ ଖାଲି କାଗଜରେ ପଡ଼ିଛି।
ବୋଲେ ଶୀତଳ ଭଣ୍ଡାର ପଡ଼ିଛି, ତାର କୌଣସି ଆକ୍ସନ୍ ନିଅନି। ବର୍ତ୍ତମାନ ଯଦି ମୁଖ୍ୟମନ୍ତ୍ରୀ ଚାହିଁଥାନ୍ତେ, ଗୋଟେ ଦିନରେ କରିଥାନ୍ତେ। ଏତେ କାମ କରୁଛନ୍ତି, ଗୋଟେ ଯାଇକରି ଯଦି ବିଲରେ ବସିଥାନ୍ତେ, ଯେଉଁ ଆମର ଯେଉଁ ମାନେ ବସିଥାନ୍ତେ, ଗୋଟେ ଦିନ ହେଇଥାନ୍ତା। କିନ୍ତୁ ସେମାନେ ଦରଦ ନାହିଁ। କାହିଁକି ଦରଦ ନାହିଁ? ସେମାନେ ଆସିଛନ୍ତି ଏ ଶିକ୍ଷିତ ଲୋକଙ୍କୁ ଭୋଟ ପାଇଁ ଦେଇଛ, ଟଙ୍କା ଦେଇଦେଲେ, ଭୋଟ ନେଇଗଲେ, ବାସ୍ କାମ ସରିଲା। ସେମାନେ କାହିଁ କାମ କରିବେ? ଯଦି ସେମାନଙ୍କର ଲୋକଙ୍କର ଉପକାର କରିବା ପାଇଁ ଚାହିଁଥାନ୍ତେ, ତାହେଲେ ସେମାନେ ଗୋଟେ ଦିନ ନିଜେ କିମ୍ବା ତାଙ୍କର ଲୋକଙ୍କ ଦ୍ୱାରା ନେଇକରି ଆମର କାମ ସଲ୍ଭ କରିଥାନ୍ତେ। ତେଣୁ ବର୍ତ୍ତମାନ କରାହେଇଛି, ଯେଉଁ ପର୍ଯ୍ୟନ୍ତ ସରକାର କ'ଣ କହୁଛନ୍ତି ନା, ସେମାନେ କହୁଛନ୍ତି ଭୋଟ ଦେଉନ, ତୁମର କାମ କରିବ ନାହିଁ, ତୁମେ ଭୋଟ ଦେଉନ, ଏ ମତଲବ ଅଛି। ଆମର ଯେଉଁ ବାବୁମାନେ କ'ଣ ଭୋଟ ବର୍ଜନ ଏମାନେ କରିବେ ନାହିଁ। ସରକାର କହୁଛନ୍ତି ଭୋଟ ବର୍ଜନ କର, ତୁମର କାମ ଆମେ କରିବୁ ନାହିଁ। ତେଣୁ ବର୍ତ୍ତମାନ ସ୍ଥିର କରାହେଲା, ଯେଉଁ ପର୍ଯ୍ୟନ୍ତ ଏମାନେ କରୁନାହାନ୍ତି, ଠକୁଛନ୍ତି, ସରକାର ଠକୁନାହାନ୍ତି, ତାହେଲେ ଏମାନେ ଭୋଟ ଦେବେ ନାହିଁ। ଆଗାମୀ ଦିନରେ ଭୋଟ ଦେବେ ନାହିଁ, ଆମେ ଜାଣିବୁ। ତାପରେ କ'ଣ ଭୋଟ ଦେବେ ନାହିଁ, ତାପରେ ସେମାନଙ୍କ ନାଁରେ କୋର୍ଟ କରାହେବ। ବର୍ତ୍ତମାନ ଯେ ଏମାନେ ବର୍ତ୍ତମାନ ଆମର ସମ୍ବିଧାନ ଧାରା 16, 15, 14କୁ ଅପେକ୍ଷା କରି କରି ଏମାନେ ଆମକୁ ହଇରାଣ କରୁଛନ୍ତି। ତେଣୁ ସେମାନେ ପ୍ରତ୍ୟେକ ପରିବାରକୁ 1 କୋଟି ଟଙ୍କା ଲେଖା କ'ଣ ଯେ କ୍ଷତିପୂରଣ ଦିଆଯାଉ। କାହିଁକି 75 ଇୟର୍ସ ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କରିନାହାନ୍ତି। ଯଦି ସମୟ ଦେଇଥାନ୍ତେ, ତାହେଲେ ଏମାନେ ତାଙ୍କର ପିଲା ଛୁଆ ଗୁଡ଼ିକୁ ଭଲ କରିଥାନ୍ତେ, ପଢ଼ାପଢ଼ି କରିଥାନ୍ତେ, ଆଉ ସବୁ ହେଇଥାନ୍ତା। ଦେଖନ୍ତୁ, ଗୋଟେ ଦୁଃଖର ବିଷୟ, ଏମାନେ ଗୋଟେ ୱାର୍ଡ଼ ମେମ୍ବର ହେଇପାରୁନାହାନ୍ତି। ଯେଉଁଠି 2000 ଅଛନ୍ତି, 5000 ଲୋକ ଅଛନ୍ତି, 200 ଘର ଅଛି, ସେଠି ୱାର୍ଡ଼ ମେମ୍ବର ହେଇପାରୁନାହାନ୍ତି। ସରପଞ୍ଚ ଛାଡ଼ନ୍ତୁ, ଏମଏଲଏ ଛାଡ଼ନ୍ତୁ।
ଆପଣ କୋଉ କ୍ୟାଟାଗୋରୀରେ ମାନେ ସାମିଲ ହେବା ପାଇଁ ଚାହୁଁଛନ୍ତି?
ବର୍ତ୍ତମାନ ଆମର ଦିଆହେଇଛି, ଯେଉଁ ରିକମେଣ୍ଡ କରିଛନ୍ତି ଯେ ଓଡ଼ିଶା ସରକାର ରିକମେଣ୍ଡ କରିଛନ୍ତି ଯେ ଏମାନେ ମାନେ କ'ଣ ଆମର ଅନୁସୂଚିତ ଜନଜାତି ତାଲିକାଭୁକ୍ତ କରାଯାଉ ବୋଲି ଅଲରେଡ଼ି କରିସାରିଛନ୍ତି। ବର୍ତ୍ତମାନ ଆରଜିଆଇ କ'ଣ କରିଛି, ଦିଲ୍ଲୀରେ ବସିକରି କାମିକାଲ କ'ଣ କରୁଛନ୍ତି, ଏମାନେ ହେଉଛନ୍ତି ସାମାଜିକ ଏଜୁକେସନ୍ ବୁଝିଲେ ଫରୱାର୍ଡ଼ ଲେଖିଛନ୍ତି। କ'ଣ ନା ବର୍ତ୍ତମାନ କାଚରାପାଳ ଅଛନ୍ତି, ଗଞ୍ଜାମ ନଗର, ଶ୍ରୀନଗର ଅଛନ୍ତି, ଆମର ଯେଉଁ କ'ଣ ସେଇଟା ବିଜୟନଗର ଅଛନ୍ତି, ତାଙ୍କୁ।
ଲାଞ୍ଜିଗଡ଼ରୁ ମନୋଜ ଦୋରା, ଓଡ଼ିଶା ମୋବାଇଲ ଟିଭି।